ଜୟ ଜଗନ୍ନାଥ ସାଙ୍ଗମାନେ, ଯଦି କାଲିର ବ୍ଲଗ୍ ଦେଖିନାହାନ୍ତି ତ ନିଶ୍ଚୟ ଦେଖିବେ, କାହିଁକିନା କାଲିର ବ୍ଲଗ୍ ଆଜି ମୁଁ କଣ୍ଟିନ୍ୟୁ କରିଛି। ତ ଚାଲନ୍ତୁ, ଆମେ ଆମର ଯେଉଁ ସୋସାଇଟି ଅଛି ସେ ଭିତରେ ଟିକେ ବୁଲି ଆସିବା କ'ଣ କ'ଣ ଅଛି।
ନିଅ। ଓଡ଼ିଆ ଲୋକ ସବୁ ମାଡ଼ି ବସିବେ ଆଉ।
ସବୁ ଆମେ ଟେକି ଆଣୁ, ମୋ ଦେହରେ ବାଟିବା କଥା ବାଟିଦେ।
ଗେଲ୍ ଦିଏ।
କହନ୍ତି ଏପ୍ରିଲ ମାସରେ ଆସିବ।
ହେଁ।
ନେଇକି ଆସିବୁ।
କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା ପିକକ୍ଟା? ଦେଖ।
ତ ଆମେମାନେ ଚାଲି ଚାଲିକି ଯାଉଛୁ, ମାଇଁ ବି ଆମ ସହିତ ଯାଉଛନ୍ତି। ରାସ୍ତା ଦେଖନ୍ତୁ କେତେ କ୍ଲିନ୍ ପୁରା ଅଛି, ଆଉ କିଛି ନାହିଁ। ଏଇଟା ଆକ୍ଚୁଆଲି ଯେଉଁ ଆମର କଲୋନୀ ଅଛି ସେଠି, ତା ଭିତର ବହୁତ ଲୋକ ରୁହନ୍ତି, ତେଣୁ ସବୁ ଫ୍ୟାସିଲିଟି ତା ଭିତରେ ଅଛି। ମାଇଁଙ୍କ ଘର ପାଖରେ, ମାମୁଁ ମାଇଁଙ୍କ ଘର ପାଖରେ ଆକ୍ଚୁଆଲି ତାଙ୍କର ମାର୍କେଟ କମ୍ପ୍ଲେକ୍ସଟା ଅଛି। ତ ଆମେ ସେଇଠିକି ଯାଉଛୁ। ଚାଲନ୍ତୁ ଫଟାଫଟ ଯିବା, ବହୁତ ଏକ୍ସାଇଟିଂ ଜିନିଷ ସେଠି ଅଛି।
ପାର୍କ ହିଁ ପାର୍କ, ଗ୍ରୀନ୍ ହିଁ ଗ୍ରୀନ୍, ଗଛ ହିଁ ଗଛ, ରାସ୍ତା ହିଁ ରାସ୍ତା।
ଚାय ପିଇବ?
ସେଇଠିକି ପିଇବାକୁ ଆସିଲୁ ବା।
ସେ ଇଏରେ ମାଟିର ଯୋଉ ଇଏରେ ଦଉଛି।
ସେଇଠିକି ହିଁ ପିଇବାକୁ ଆସିଲୁ।
ଆଉ ଭଲ ବି, ତା ଟେଷ୍ଟ ବି ବଢ଼ିଆ।
ଓହୋ, ମଣିଷ କାହିଁ ଆସିଲା କେଜାଣି ଏଇଠିକି? 2 ଦିନ ଯାଏଁ ତ ସେଇଆ ସ୍ୱପ୍ନରେ ଆସିବ ମୋତେ।
ଏଇଠି ଗୋଟେ ଜିନିଷ ଭଲ, ଯେତେ ଛୋଟ ଛୁଆ ହଉ ପୁରା ତା ଲାଇଫ୍ ରଖେ ମାନେ ସେ।
ତ ଏଇଠି ଦେଖନ୍ତୁ, ଆସି ପହଞ୍ଚିଗଲୁ। ଦୂରରୁ ଭ୍ୟୁ ବହୁତ ସୁନ୍ଦର ଦେଖାଯାଉଛି, ଏକଦମ ଗ୍ରିନେରୀ ଜଙ୍ଗଲ ପୁରା। ସେ ଭିତର ଯେତେ ପ୍ରକାର ଜୀବଜନ୍ତୁ ଅଛନ୍ତି, ସମସ୍ତେ ଆସନ୍ତି ସେଠିକୁ। ତ ଏଇଟାକୁ ଟପୋରି କହୁଛନ୍ତି, ଯେଉଁଠିକି ଚାହା ହେରିକା ମିଳୁଛି, ଚାହା, ସ୍ନାକ୍ସରେ ବହୁତ ଜିନିଷ, ବହୁତ ଭେରାଇଟି ମିଳୁଛି।
ନାଇଁ, ନାଇଁ, ମନା କଲା।
ଚାଲନ୍ତୁ ଫଟାଫଟ ସେ କ'ଣ ମିଳୁଛି ଆମେ ଦେଖିବା ବି। ଆଉ ଏଇଠି ସବୁ କ୍ୱାର୍ଟର୍ସ ଗୁଡ଼ାକ ଅଛି, ଏଠି ହଷ୍ଟେଲ ବି ଦୁଇଟା ଅଛି। ଏଇଠି ଦେଖନ୍ତୁ, ପିକକ୍ ବି ଏଇଠି ବୁଲୁଛି, ପିହେନ ଏଇଟା। ତ ଏମିତି ଆଖପାଖ ଘର ସାମ୍ନାରେ ପୁରା ମୟୂରମାନେ ବହୁତ ବୁଲୁଥାନ୍ତି। ଚାଲନ୍ତୁ ଚାଟା ବି ପିଇଦେବା, ଚା ପିଇବାକୁ ବହୁତ ମନ ହେଲାଣି। ଏଇ ଚା ଚକ୍କରରେ ହିଁ ମୁଁ ଆଜି ଆସିଛି ଏଇଠିକୁ।
ସେଇଠି ବସିବା। ଚାଲ ତମେ।
हाँ, हम ले जाएंगे।
ଓହୋ। ପିକନିକ୍ କଲା ଭଳିଆ ଲାଗୁଛି।
ପକୋଡ଼ି ଟାଇପ୍ର ହେଇଗଲା।
ତ ଜଷ୍ଟ ତା ସାମ୍ନାରେ ହିଁ ତାଙ୍କର ମାର୍କେଟର ସପିଂ କମ୍ପ୍ଲେକ୍ସଟା ଦେଖେଇବି ଚାଲନ୍ତୁ। କେଡ଼ିକି ଛୋଟିଆ ଜାଗାରେ ଅଛି, କିନ୍ତୁ ସବୁ ପ୍ରକାର ଫ୍ୟାସିଲିଟି ସେଇଠି ଅଛି। ଆମେମାନେ ମାର୍କେଟ ଯାଉଛେ, ମଲ୍ ଯାଉଛେ, ସବୁ ଯାଉଛେ, କିନ୍ତୁ ସେଇଠି ଯେଉଁମାନେ ରହୁଛନ୍ତି ସମସ୍ତଙ୍କ ପାଇଁକି ଏତିକି ହିଁ ସୋର୍ସ ଅଛି। ଅନଲାଇନ୍ ତ ଅଛି ହିଁ, ତା ଛଡ଼ା ଏତିକି ବଡ଼ ମାର୍କେଟ କମ୍ପ୍ଲେକ୍ସରେ ସେମାନେ ବହୁତ ଡିପେଣ୍ଡେଣ୍ଟ। ଚାଲନ୍ତୁ ଫଟାଫଟ ମୁଁ ଦେଖେଇ ଦେଉଛି କ'ଣ କ'ଣ ସବୁ ଅଛି। ସବୁ ଜିନିଷ କିନ୍ତୁ ସେଇଠି ଅଛି।
ହୁଁ, ହନିକୁ ତ ନେଇକି ଆସିଲେ ସେ ମୁଁ ସବୁ ନେଇଯିବି ଏଠି। ବା, ଚୁଡ଼ି ଫୁଡ଼ି, ମ୍ୟାକ୍ସି, ବିନ୍ଦି। ହଁ।
100 ଡେଜ୍ ପୋଷ୍ଟ।
ଭାଇ ଗୋଟେ ଥର ଖାଇ।
ଅଧା ଅଧା ଯଦି ଖାଇବ ତାହେଲେ 200 ଡେ, କ୍ୱାର୍ଟର କ୍ୱାର୍ଟର ଖାଇବ ଯଦି 400 ଡେ।
ସେ ଭଲ ରହିଲେ ହେଲା ଖାଲି।
ଗୋଟେ ଫ୍ରିଜ୍ କିଣିଦବା, ସମୋସା ଫ୍ରିଜ୍।
ସମୋସା ଥୋଇବାକୁ। ଓହୋ, କି ଶାନ୍ତିରେ ବାବା।
ପଳେଇ ଆଉଛନ୍ତି ହେଲା, ଆଇସ୍କ୍ରିମ୍ ହେରିକା ନେଇକି।
ତ ଖାଇ ପିଇକି ସେଠୁ ଆମେ ବାହାରି ଗଲୁ। ରୁଦ୍ର ବି ମାମୁଙ୍କ ପୁଅ ସହିତ ଦେଖା ହେଇଗଲା, ସାଇ ସହିତ। ତ ସେମାନେ ଯାଉଛନ୍ତି, ମାମୁଁ ବି ଆମ ସାଙ୍ଗରେ ଯାଉଛନ୍ତି। ଘରକୁ ଆମେ ଫେରୁଛୁ।
ବଙ୍ଗଲୋର ଫିଲିଙ୍ଗସ୍ ତମକୁ ଆସିଯିବ ଏଠି ଆଉ।
ଆଉ ରାସ୍ତାଟା ଦେଖନ୍ତୁ, କ'ଣ କହିବି, ଏତେ ସୁନ୍ଦର ଲାଗୁଛି ଯେ ଚାହୁଁଛି ଏଠି ରହିଯିବା ପାଇଁକି।
ବଙ୍ଗଲୋରରେ ଓଲଟା ତମେ ରହିଲେ ତମକୁ ଏମିତି ରାସ୍ତା ଫାସ୍ତା ମିଳିବନି ଇଏ କରିବାକୁ। ଆଙ୍କର ଚାଲିଲା ଝୁଲା ଝୁଲି।
ଏଇଟା ପୋକ ଥିବରେ ଦି ଚାରିଟା ପୋକଡ଼ା କାମୁଡ଼ି ଦେବେ ଗଛରେ, ଆଉ ରାତିରେ ପୋକ।
ହେଁ। ଦେଖି ଅଜା, ଦେଖି ଚାଲ।
ତାପରେ ରାତିରେ ଆମେ ମାନେ ଯାଇଛୁ ଡିନର୍ ପାଇଁକି। ଡିନର୍ ପାଇଁକି ବି ତାଙ୍କର ଯେଉଁ ରେଷ୍ଟୁରାଣ୍ଟ ଅଛି, ଦୁଇଟା ବୋଧେ ଅଛି କି କ'ଣ, ତ ସେଇଟା ବି ସେଇ ଭିତରେ ହିଁ ଅଛି, ମାନେ ଯେଉଁଠି ଯାଇଥିଲେ ଆମେ ଦିନରେ। ଏଇଟା ଆଉ ଟିକେ ଦୂର ଥିଲା। ତ ତା ଭିତରେ ସବୁ ପ୍ରକାର ଫ୍ୟାସିଲିଟି ଅଛି। ଚାଲନ୍ତୁ ତା ଭିତରେ ବି ଦେଖେଇବି, ସେଇଟା ବି ବହୁତ ସୁନ୍ଦର। ଏଠି କ୍ଲବ୍ ହେରିକା ବୋଧେ ଭିତରେ ଅଛି, ଫଟୋ ଫଟୋ ସବୁ ଏଠି ଲାଗିଛି। ତ ଆମେ ଆସିକି ରେଷ୍ଟୁରାଣ୍ଟରେ ପହଞ୍ଚିଗଲୁ। ଦେଖିପାରୁଥିବେ କେତେ କଲରଫୁଲ୍ ପୁରା ହେଇଛି। 4000 ଲୋକ ଏଇ ରେଷ୍ଟୁରାଣ୍ଟ ଉପରେ ଡିପେଣ୍ଡେଣ୍ଟ। ଲାଷ୍ଟରେ ଯିଏ ବସିଛନ୍ତି ସେ ହେଉଛନ୍ତି ଅଜା, ମାନେ ମୋ ବୋଉର ଦାଦା, ସିଏ ନିଜ ଦାଦା। ତେଣୁ ମାମୁଁ ମାଇଁ ତ ସେମିତି ହିସାବରେ ଆପଣ ଜାଣିପାରୁଥିବେ। ଆଉ ଏମାନେ ମୋର ଟିକେ ଟିକେ ଭାଇ ଭଉଣୀ ସବୁ। ତ ବହୁତ ମଜା ଚାଲିଛି ଏଠି। ଖାଇବା ପାଇଁ ବସିଛୁ। ଅଜା ମନା କରୁଥିଲେ, ତାଙ୍କୁ ଜବରଦସ୍ତି ଆମେ ନେଇକି ଗଲୁ ଯେ ଅଜା ଚାଲ ଆମ ସାଙ୍ଗରେ। ଅଜାଙ୍କ ସହିତ କିଛି ଫଟୋ ଆକ୍ଚୁଆଲି ନେଇପାରିଲିନି, ପରେ ମୋର ମନେ ପଡ଼ିଲା। ଆଉ ଆପଣ ଦେଖନ୍ତୁ ଏଠି କେତେ ଗହଳି ହେଇଛି। ଅଜା ବସିକି ଦେଖୁଛନ୍ତି ଆମମାନଙ୍କୁ, ଖୁସି ହେଉଥିଲେ ନା ନାତୁଣୀ ଅନାତୁଣୀମାନଙ୍କୁ ଦେଖିକି।
ଅଜାଙ୍କୁ ଦେଖି ବହୁତ ପିଲାବେଳର କଥା ସବୁ ମନେ ପଡ଼ିଯାଉଥିଲା। ଆଉ ଚାଲନ୍ତୁ, ଆମର ଖାଇବା ବି ଆସିଗଲା ପିଲାଙ୍କ ପାଇଁ। ପିଲାଙ୍କ ପାଇଁ ନୁହଁ, ସମସ୍ତଙ୍କ ପାଇଁ ସୁପ୍ ଆସିଛି। ପିଲାମାନେ କିନ୍ତୁ ନେଲେନି। ଖାଇବା ବହୁତ ବଢ଼ିଆ ଥିଲା। ବହୁତ ନୂଆ ନୂଆ ଡିସେସ୍ ବି ଆମେ ସେଠି ଟେଷ୍ଟ କଲୁ। ମାଇଁ ତ ଜବରଦସ୍ତି କରିକି ଏଇଟା ଖାଉ, ସେଇଟା ଖାଉ, ସେଇଟା ବଢ଼ିଆ ବନଉଛି। ଆଉ ମାଇଁ ଯେତିକି ଖୁଆଇବାରେ ମାହିର, ମାମୁଁ ସେତିକି ବୁଲେଇବାରେ ବି ମାହିର। ତ ଚାଲନ୍ତୁ, ଖାଇବାଟାକୁ ଏନ୍ଜୟ କରିନେବା।
भैया, रोटी और मत लाइए। रोटी उसमें है क्या?
तीन नान, तीन रोटी कर दिया था बस।
रोटी दे दो, नान।
ନାନ୍ ରୋଟି ନାହିଁ। ଆଚ୍ଛା, ଏଇଟା ରୋଟି।
ଏଇଟା ନାନଟା।
ଆରେ, ସବୁ ନାନ୍, ରୋଟି କିଛି ନାହିଁ।
ଆରେ, ସିଏ ସେଇଆକୁ ପିନ୍ଧାଉ, କିଛି ଅସୁବିଧା ନାହିଁ। ସିଏ ବି ନାଇଟ୍ ସୁଟ୍ ଭଳିଆ ହେଇଛି ହେଲା।
ତମ ଦି ଜଣ ମଝିରେ।
ଡିନର ସାରି ସେଠି ପଳେଇ ଆସିଲୁ। ରୁଦ୍ରହନି ଆଜି ମାମାଙ୍କ ଘରେ ରହିଲେ ସାଇ ଆଉ ସିଦ୍ଧି ସହିତ ଖେଳିବା ପାଇଁକି। ଦୁଇ ଜଣଙ୍କୁ ଦୁଇଟା ପାର୍ଟନର ମିଳିଗଲେ, ଆଗରୁ ଜାଣିଛନ୍ତି, ତେଣୁ ଖେଳିବାରେ ରହିବାରେ କିଛି ବି ଅସୁବିଧା ନଥିଲା। ଆଉ ରାସ୍ତା ଦେଖନ୍ତୁ, କେତେ ସୁନସାନ ଆଉ ଅନ୍ଧାର ଦେଖାଯାଉଛି। ଆମେ ବୋଧେ 9:30, 10ଟା ବେଳକୁ ବାହାରିକି ଆସିଲୁ, 9:30 ବେଳକୁ, କିନ୍ତୁ କେତେ 10:30 ବେଳକୁ ବୋଧେ ଆସିଲୁ, ପୁରା ଅନ୍ଧାର, ସବୁ ଲୋକ ଯେମିତି ଶୋଇଗଲେଣି। ଗୋଟିଏ ଗୋଟିଏ ଘର ଥିଲା। ଘର ପାଖରୁ, ମାମାଙ୍କ କ୍ୱାର୍ଟର ପାଖରୁ ଆମେ ଯେଉଁ ଗେଷ୍ଟ ହାଉସ୍ ରହିଥିଲୁ, ସେଇଟା ବୋଧେ 2 କିଲୋମିଟର କି 2.5 କିଲୋମିଟର ହେବ, କିନ୍ତୁ ପୁରା ସୁନସାନ ରାସ୍ତା। ତ ଆଜିର ବ୍ଲଗ୍ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ। ଯଦି ଅବି ଯାଏଁ ଦେଖିନାହାନ୍ତି, ତ ନିହାତି ବ୍ଲଗ୍କୁ ଦେଖିବେ, ତା ସହିତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ। ଆଗକୁ ଆହୁରି ବହୁତ ଇଣ୍ଟରେଷ୍ଟିଂ ଅଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।